ବୀରବର, ପ୍ରବଳ ପରାକ୍ରମୀ, ରାଜା ମାନଙ୍କର ମହାରାଜା, ଦିଗ୍ବିଜୟୀ ସମ୍ରାଟ, ବ୍ରହ୍ମୋତ୍କୁଲୋଦ୍ଭବ, ପବିତ୍ର ଭୋଜ ବଂଶ, ରାକ୍ଷସ ମାନଙ୍କର କୁଳଚନ୍ଦ୍ରମା, ତ୍ରିଭୁବନ ବିଜୟୀ, ବ୍ରହ୍ମା ବଲେ ବଳିଆନ, ଜୟ ବୀର କଂସାସୁରଙ୍କର, ଜୟ ବୀର କଂସାସୁରଙ୍କର, ଜୟ ବୀର କଂସାସୁରଙ୍କର।
ମହାମନ୍ତ୍ରୀ, ଷଡ଼ପୁତ୍ର କରିছে ବିନାଶ।
ମହାରାଜ, ମହାରାଜ,
ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ।
ମହାରାଜ,
ତ୍ରିଭୁବନ ବିଜୟୀ କଂସ ଚାହିଁ ରହିଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ମହାରାଜ,
କେବେ କେଉଁ ଦିନ ଜନ୍ମ ନେବ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ?
ମହାରାଜ,
ଆଉ କାଳ ବିଳମ୍ବ ନ କରି ଛୁଟି ଯିବି କାରା କକ୍ଷ ମଧ୍ୟେ।
ମହାରାଜ,
କଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିବି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ମହାରାଜ,
ଆଉ ତାପରେ ଦର୍ପଣ ଶିଳାରେ ମାରିବି କଚାଡ଼ି।
ମଥୁରାଧିପତି କଂସ ମହାରାଜଙ୍କର ଅସୀମ ଶକ୍ତି, ଯେଉଁ ଶକ୍ତି ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆବଦ୍ଧ କରି ରାଜତ୍ୱ କରୁଛନ୍ତି ମଥୁରାରେ। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଆସୁ ଯେତେ ଝଡ଼ ଝଞ୍ଜା ପବନ ବତାସ, ତଥାପି ପଶ୍ଚାତ୍ପଦ ନାହିଁ ମଥୁରାଧିପତି କଂସ ମହାରାଜଙ୍କର।
ହଁ ମହାରାଜ, ଅହಂ ତ୍ରିପୁର ବିଜୟୀ ମହାରାଜା କଂସସ୍ୟ ବିଚକ୍ଷଣ ମହାମନ୍ତ୍ରୀ, ଅତଃ ନାମ ଅହಂ ମହାମନ୍ତ୍ରୀ ଶକ୍ରଜିତ। ଶକ୍ର ଜୟତେ ଇତି ଶକ୍ରଜିତ, ମନ୍ତ୍ର ୟତେ ଇତି ମନ୍ତ୍ରୀ। ମହାରାଜ, ଧରତି ଧାରୟତି ଲୋକଃ ଅନେନ ଇତି ଧର୍ମ। ମହାରାଜ, ଶ୍ରେୟାନଂ ସ୍ୱଧର୍ମ ବିଗୁଣଃ ପରଧର୍ମଂ ସ୍ୱନିଷ୍ଠିତ, ସ୍ୱଧର୍ମଂ ନିଧନଂ ଶ୍ରେୟ ପରଧର୍ମଂ ଭୟାବହ। ଅଛି ମହାରାଜ, ତବ ଆଜ୍ଞାବହ ମହାମନ୍ତ୍ରୀ ଶକ୍ରଜିତ ମୁହି ମଥୁରା କଟକେ।
ଦେଲାନି କାହିଁକି?
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ, ଅବିଳମ୍ବେ କାର୍ଯ୍ୟ ହେବ ସିଦ୍ଧି ମହାରାଜ। ହେଇ ତ ମହାରାଜ।
ମହାରାଜ କଂସଙ୍କର ଜୟ ହଉ।
କି ସମ୍ବାଦ ମଧୁଶୁଳି?
ମହାରାଜ, ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ନେଇ ସାରିଛି ମହାରାଜ।
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହେଇଛି କେତେବେଳେ?
ଗତ ରାତ୍ରିରେ ଜନ୍ମ ନେଇ ସାରିଛି ମହାରାଜ।
ଏ ପର୍ଯ୍ୟନ୍ତ ସମ୍ବାଦ ଦେଇନଥିଲୁ କାହିଁକି?
କ୍ଷମା କରିବେ ମହାରାଜ, ମୁଁ ଗାଢ଼ ନିଦ୍ରାରେ ଶୋଇ ପଡ଼ିଥିଲି।
ମଧୁଶୁଳି! ମହାମନ୍ତ୍ରୀ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଦେବକୀର ବୁକୁ ଚିରି ଆସିଅଛି ମର୍ତ୍ତ୍ୟମଣ୍ଡଳକୁ।
ମହାରାଜ, ମହାରାଜ,
ତେଣୁ ଅବିଳମ୍ବେ ଯିବି ମୁହିଁ କାରାଗୃହ ମଧ୍ୟେ।